ମରିଗଲା ପରେ ପୁଅକୁ ମିଳିଥାନ୍ତା ଚାକିରି, କିନ୍ତୁ ସେ ଚାକିରି ମିଳିବା ତ ଦୂରର କଥା, ଚାକିରି କଥା ଉଠାଇଲେ ମିଳୁଛି ଲାଞ୍ଚ ନଦେଲେ ଚାକିରି ନଦେବାର ଧମକ। ଦର୍ଶକ ବନ୍ଧୁ, ଏ ଯୁବକ ଜଣକ ହେଉଛନ୍ତି ଭୋଳାନାଥ। ଆଜକୁ 5 ବର୍ଷ ହେବ ତାଙ୍କ ବାପାଙ୍କର ଅକାଳ ବିୟୋଗ ପରେ ଭୋଳାନାଥଙ୍କ ଉପରେ ପୁରା ପରିବାରର ବୋଝ ପଡ଼ିଯାଇଥିଲା, ଯାହାକୁ ନେଇ ସେ ଚିନ୍ତାରେ ପଡ଼ିଯାଇଥିଲେ। ଏପଟେ ତାଙ୍କ ବାପା 1991 ମସିହାରୁ ସୁଇପର ଭାବରେ କାର୍ଯ୍ୟ କରି ଆସୁଥିବା ବେଳେ ତାଙ୍କ ଜାଗାରେ ଭୋଳାନାଥଙ୍କୁ ପୁଣି ଥରେ ନିଯୁକ୍ତି ଦେବା ପାଇଁ ତାଙ୍କ ବିଧବା ମା ଆବେଦନ କରିଥିଲେ, ଆଉ ତାଙ୍କୁ ଚାକିରି କରେଇ ଦେବେ କହି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ 5 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ କେବଳ ପ୍ରତିଶ୍ରୁତି ମିଳି ଆସୁଥିବା ବେଳେ ଏବେ ଚାକିରି ହୋଇପାରିବ ନାହିଁ ବୋଲି କହି ମନା କରିଦେଇଥିଲେ, ଯାହାକୁ ନେଇ ଏବେ ଧାରଣାରେ ବସିଛନ୍ତି ଭୋଳାନାଥ ଏବଂ ତାଙ୍କ ପରିବାର।
ମୋ କହିବାର ଉଦାହରଣ ଯେ ଦୀର୍ଘ 5 ବର୍ଷ ହେଲାଣି ମୋତେ ସାଲେପୁର କଲେଜ ପ୍ରତିଶ୍ରୁତି ଦେଇ ଆସୁଥିଲେ ଯେ ତୁମ ବାପାଙ୍କ ଜାଗାରେ ତୁମେ ରହିବ ବୋଲିକିରି। ମୋ ବାପା ସାଲେପୁର କଲେଜରେ ଏମ୍ପ୍ଲୟ ଥିଲେ, ଦୀର୍ଘ 1991 ମସିହାରେ ଚାକିରି କରିଥିଲେ, 2018ରେ ଏକ୍ସପାର୍ଟ କରିଗଲେ, ଦେହାନ୍ତ ହେଲେ। 26 ବର୍ଷ ଧରିକି ଜଣେ ଚାକିରି କଲେ। ତାଙ୍କ ପରେ ଯେତେବେଳେ ଏକ୍ସପାର୍ଟ କଲେ, ତାଙ୍କ ଜାଗାରେ ମୁଁ ପ୍ରତିଶ୍ରୁତି କରିଥିଲି ଆସିକିରି ଯେ ମୁଁ ଗରିବ ଲୋକଟି, ମୋ ବାପା ଜାଗାରେ ମୋତେ ଟିକେ ଥଇଥାନ କରିବେ, ମୋ ବାପାଙ୍କ ଚାଲିଗଲା ପରେ ମୁଁ ଚଳିବି କେମିତି? ମୁଁ ଏ କଥା ଯେତେବେଳେ ଜଣେଇଥିଲି, ସେତେବେଳେ ମୋତେ ପ୍ରିନ୍ସିପାଲ୍ କରି କହିଥିଲେ, ବଡ଼ ବାବୁ ପ୍ରିନ୍ସିପାଲ୍, ଯେ ତମେ ରହିବ।
ସେତେବେଳେ ପ୍ରିନ୍ସିପାଲ କିଏ ଥିଲେ?
ସରୋଜ ମହାନ୍ତି। ତ ତାପରେ ସିଏ ପ୍ରିନ୍ସିପାଲ୍ କହିଲା ପରେ ସେବେଠୁ ଆଜି ପର୍ଯ୍ୟନ୍ତ ବି ଏପର୍ଯ୍ୟନ୍ତ କିଛି ମୋତେ ନ୍ୟାୟ ମିଳୁନି। ଗଭର୍ଣ୍ଣିଂ ବଡି କମିଟି ମେମ୍ବରକୁ ଜଣେଇଲା ପରେ ବି ଗଭର୍ଣ୍ଣିଂ ବଡି କିଛି ଶୁଣୁନାହାନ୍ତି। ତ ଆପଣ ଯେହେତୁ କହିଥିଲେ ସ୍କିମ୍ ଆଇଛି, ଆପଣଙ୍କ କଥା ବୁଝାଯିବ, ଆପଣ କହିଲା ପରେ ଯେତେବେଳେ ନ ବୁଝିବେ, ମୁଁ ଆସିକି ଫେର ବସିବି, ମୁଁ ଫେର ନ୍ୟାୟ ଚାହିଁବି। ମୁଁ ଗରିବ ପିଲା, ମୁଁ ଗୋଟେ ରାସ୍ତା କରେ ରହୁଛି, ଖାଇବା ପିଇବାକୁ ପାଉନି, ପଇସା ପତ୍ର ନାହିଁ ପାଖରେ, ଚଳିବି କେମିତି? ଆପଣ ମୋତେ ପ୍ରତିଶ୍ରୁତି ଦେଉଥିଲେ କାହିଁକି? ଚାକିରି ନ ଦେଇ ପାରିଥାନ୍ତେ?
ତେବେ ଏପରି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର କଲେଜରେ। ଏହି କଲେଜର ପୂର୍ବତନ କର୍ମଚାରୀ ଅଭିରାମ ବେହେରା ଦୀର୍ଘ 26 ବର୍ଷ ଚାକିରି କରିବା ପରେ ତାଙ୍କର କାର୍ଯ୍ୟକଳା ସରିନଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ପୁନଃ ଥଇଥାନ ପାଇଁ ତାଙ୍କ ପୁଅ ଭୋଳାନାଥକୁ ତାଙ୍କ ମୃତ ବାପାଙ୍କ ଜାଗାରେ ଚାକିରି କରାଇ ଦିଆଯିବ ବୋଲି କଲେଜ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଦୀର୍ଘ 6 ବର୍ଷ ହେଲାଣି ତାଙ୍କୁ ଆଜିକାଲି କୁହାଯାଉଛି। ଏପଟେ ଚାକିରି ପାଇଁ ତାଙ୍କୁ ଲାଞ୍ଚ ମଗାଯାଉଥିବା ଅଭିଯୋଗ କରିଛନ୍ତି ଭୋଳାନାଥ ଓ ତାଙ୍କ ପରିବାର।
ମୁଁ ପୁଅକୁ ନ୍ୟାୟ ମିଳିବା ପାଇଁକି ଧାରଣାରେ ବସିଥିଲି। ଆଉ ସ୍ୱାମୀ ଚାକିରି କରିଥିଲେ କଲେଜରେ, ହଁ, 5 ବର୍ଷ ହେଲା ଡେଥ୍ ହେଇଗଲାଣି, 7 ବର୍ଷ ଚାକିରି ଅଛି। ପ୍ରିନ୍ସିପାଲ ବଡ଼ ବାବୁ ପ୍ରତିଶ୍ରୁତି ଦେଲେ, ବହୁତ ଆପତ୍ତି ଅଭିଯୋଗ ମୁଁ କରିଛି। ମୁଁ ଗରିବ ଲୋକ, ଓଳିଏ ଖାଇଲେ ଓଳିଏ ଉପାସ ରହୁଛି। ମୁଁ ରାଣ୍ଡି ଲୋକ, ମୁଁ ନିଆଶ୍ରୀ ଲୋକ, ମୋର ଆଶ୍ରା ବଳ କେହି ନାହାନ୍ତି, କିନ୍ତୁ ମୋ ପୁଅଟି ହେଉଛି ମୋର ଆଶ୍ରା ବଳ। ହଁ, ଆଉ ମୋ ପିଲାଟିକି ଯେମିତି ହେଲେ ତାକୁ କଲେଜରେ ରଖେଇ ଦିଅନ୍ତୁ। ମୋତେ ସବୁବେଳେ ବଡ଼ ବାବୁ ପ୍ରିନ୍ସିପାଲ ପ୍ରତିଶ୍ରୁତି ଦେଇ ଯାଉଛନ୍ତି, କିନ୍ତୁ 5 ବର୍ଷ ହେଇଗଲା, ଏପର୍ଯ୍ୟନ୍ତ ମୋ ପିଲାଟିକି କିଛି ନ୍ୟାୟ ମିଳିଲା ନାହିଁ।
ଅନ୍ୟପଟେ ଭୋଳାନାଥଙ୍କ ପୁନଃ ଥଇଥାନ ଯୋଜନାରେ ହୋଇପାରିବ ନାହିଁ ବୋଲି ଗଭର୍ଣ୍ଣମେଣ୍ଟ ଲେବୁଲରୁ ରିଜେକ୍ସନ ଆସିଛି। ଯେହେତୁ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ତାଙ୍କର ଜଣେ ଦିବଙ୍ଗତ କର୍ମଚାରୀଙ୍କ ପରିବାର ଧାରଣାରେ ବସିଛନ୍ତି, ତେଣୁ ଅଧ୍ୟକ୍ଷା ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସାଲେପୁରରୁ ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odia.